କରିବ ହେଲେ ତମେ ଡିରେକ୍ସନ ଦଉଛ ହେଲେ କହିଦେବ।
ଇଏ ହେଉଛି ନୀଳାଦ୍ରି ଗ୍ରାମ ପଞ୍ଚାୟତ ସିଲିଂପଡ଼ାର ରାସ୍ତା, ଆଉ ଏଇଟା ହେଉଛି ବିକାଶର ବାସ୍ତବ ଚିତ୍ର। ବାଣପୁର ବ୍ଲକରେ ନୀଳାଦ୍ରି ପଞ୍ଚାୟତ, ଆଉ ନୀଳାଦ୍ରି ପଞ୍ଚାୟତରେ ସିଲିଂପଡ଼ା ଗୋଟେ ଗାଁ ଅଛି, ଯେଉଁ ଗାଁ ସାମାନ୍ୟ ବର୍ଷା ହେଲେ ଏଇ ଯେଉଁ ଶାଳିଆ ନଈ ଯାଉଛି, ଶାଳିଆ ନଈରେ ପାଣି ପ୍ରାୟ 10 ଫୁଟରୁ 15 ଫୁଟ ପାଣି ବଢ଼ିଯାଉଛି। ତ ଯାହାଫଳରେ ସେମାନେ ଏକ ପ୍ରକାର ବିଚ୍ଛିନ୍ନ ହେଇଯାଉଛନ୍ତି। ତ ସେଇ ଗାଁରେ ଏବେ 3 ଦିନ ହେଲା ଲଗାଣ ବର୍ଷା ହେଉଛି। ଲଗାଣ ବର୍ଷାରେ ସେମାନଙ୍କର ହାଲ ପୁରା ବେହାଲ ହେଇଗଲାଣି। ନା ସେମାନେ ଖାଇଛନ୍ତି, ନା ସେମାନଙ୍କ ପାଖରେ କୌଣସି ସାମଗ୍ରୀ ପହଞ୍ଚିଛି। ଯଦି ଆବଶ୍ୟକ ପଡ଼େ ତ ସେମାନେ ଅରାଙ୍ଗ ଗାଁର ଲୋକମାନଙ୍କୁ ବା ତାଙ୍କ ନିକଟବର୍ତ୍ତୀ ଗାଁ ଲୋକମାନଙ୍କୁ ଜଣାଇଲା ପରେ ସେମାନେ ଆସି ପହଞ୍ଚନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରନ୍ତି। ତ ଆମେ ବର୍ତ୍ତମାନ ଅଛୁ ସେଇ ନଈ, ଯେଉଁ ଶାଳିଆ ନଈ, ଯାହା ସିଲିଂପଡ଼ା ଆଉ ଅରାଙ୍ଗ ଭିତରେ ଯେଉଁ ବିଚ୍ଛିନ୍ନ ହେଇଛି, ସେଇ ଜାଗାରେ ଅଛୁ। ଇଏ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି 8 ଫୁଟରୁ 10 ଫୁଟ ପାଣି ଅଛି। ଆଉ ଗତକାଲି ପ୍ରାୟ 15 ଫୁଟରୁ 20 ଫୁଟ ପାଣି ଥିଲା। ଏଇ ଯେଉଁ ରାସ୍ତା ହେଉଛି, ଏଇ ରାସ୍ତାଟା ମୁଁ ଦେଖିବାକୁ ଚାହିଁବି। ଏଇ ରାସ୍ତାଟା ପୁରା ସେଇ ପର୍ଯ୍ୟନ୍ତ ପ୍ରାୟ 15 ଫୁଟ ପର୍ଯ୍ୟନ୍ତ ପାଣି ଥିଲା। ଆଜି ପାଣି କିଛି କଟିଛି, ଯାହାଫଳରେ ଲୋକ କିଛି ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ଯେ ଅରାଙ୍ଗ ଆସିବା ପାଇଁ, ସେମାନଙ୍କର ସଉଦା କରିବା ପାଇଁ। ଆମ ପାଖରେ କିଛି ଲୋକ ଅଛନ୍ତି, ସେ ସିଲିଂପଡ଼ାର ଲୋକ ଅଛନ୍ତି ଏବଂ ବିଭିନ୍ନ ଲୋକ ଅଛନ୍ତି। ଆମେ ଟିକେ ପଚାରିବା, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା ଆଜ୍ଞା, ଏଇ ଶାଳିଆ ନଈ ବଢ଼ି ପଡ଼ିବା ହେତୁ ସବୁ ଅସୁବିଧା ଆମକୁ, ଆଉ ଶଙ୍ଖ ନ ହେବା ଯୋଗେ ହିଁ। ଆଉ କିନ୍ତୁ ରୋଗ ବୈରାଗ ହେଲେ ବି ମଧ୍ୟ ଆମେ ଏଠି ପ୍ରେଗନେଣ୍ଟ ଅବସ୍ଥାରେ ଅଛନ୍ତି, ଯେଉଁ କଷ୍ଟ ଆଉ କିଛି କୁହନି। ଆଉ ଯାନବାହନ ତ ଯିବା ଆସିବା କୌଣସି କିଛି ନାହିଁ, ଆଉ କ'ଣ କରିବୁ କ'ଣ? ତେଣୁକରି ସେଇ ଭଗବାନଙ୍କୁ ଆଶୀର୍ବାଦ କରିକି, ମାନେ ତାଙ୍କରି ଆଶୀର୍ବାଦରେ ଆମେ ବି ମଧ୍ୟ ସେଠି ପଡ଼ିକି ଆଜି ପର୍ଯ୍ୟନ୍ତ ଆଜ୍ଞା ରହିଛୁ।
ଏ ଯେଉଁ ବର୍ଷା ହେଲେ, ବର୍ଷା ହେଲେ କେମିତି ଆପଣ ବିଚ୍ଛିନ୍ନ ହେଇଗଲା ପରେ ସୁବିଧା କେମିତି ପାଆନ୍ତି କ'ଣ?
ଆଜ୍ଞା, ଆମ ଗାଁ ପାଖରେ ଅରାଙ୍ଗ ଗ୍ରାମ ଗୋଟେ ଅଛି। ସେଇଠି ଲୋକଙ୍କୁ କିଛି ଫୋନ୍ ଦ୍ୱାରା ଡକେଇଲେ ଯାତାୟାତ ପାଇଁ ତା ରସିରେ, ଆମେ ରସି ଦ୍ୱାରା ସାହାଯ୍ୟରେ ଅରାଙ୍ଗ ସଉଦାପତ୍ର ନେବା ପାଇଁ ଆସୁ। ଏଇଠୁ କିଛି ବଡ଼ ସଉଦା ହେଲେ, ସଉଦା ଯଦି କ'ଣ ଯଦି ଦରକାର ହୁଏ, ତାହେଲେ ବାଣପୁର ବ୍ଲକକୁ ଯାଉ।
ଯଦି ମେଡ଼ିକାଲ କେସ୍ ହୁଏ କେମିତି କ'ଣ?
ମେଡ଼ିକାଲ କେସ୍ ହେଲେ ତ ଜମା ଆସିପାରୁନୁ ପାଣି, କାରଣ ଏଠି 12 ଫୁଟ 15 ଫୁଟ ପାଣି ଆସୁଛି। ବଢ଼ି ପାଣି ହେଲେ ଆଉ ଆସିବୁ କେମିତି ଆଉ?
ମେଡ଼ିକାଲ ହେଲେ ଆପଣ କ'ଣ ମେଡ଼ିକାଲ ନ ଯାଇ ପୁରା ଶେଷ ମୃତ୍ୟୁ?
ଆଉ କ'ଣ କରିବୁ ଆଜ୍ଞା?
ଜ୍ୱର ହେଲେ, ବର୍ତ୍ତମାନ କରୋନା ସମୟ, ଯଦି ଜ୍ୱର ହେଲେ ସମସ୍ତଙ୍କୁ ଗୋଟେ ଭୟ ଅଛି, କ'ଣ କରିବେ?
ଆଉ ଯଦି ମେଡ଼ିସିନ କାହା ପାଖରେ ଅଛି, ଆମ ଅଙ୍ଗନବାଡ଼ି ବି ଦିଦି ରହୁଛନ୍ତି, ତାଙ୍କ ପାଖରେ ସିଏ ନେଇକି କିଛି ମେଡ଼ିସିନ ଷ୍ଟକ୍ ରଖୁଛନ୍ତି, ତାଙ୍କଠୁ ନେଇକି କାମ ଚଳେଇବାକୁ ପଡ଼ୁଛି, ଆଉ ଖାଇବାକୁ ପଡ଼ୁଛି ଆଉ କ'ଣ।
ଏଇ ଯେଉଁ ସମସ୍ୟା, ଏଇ ସମସ୍ୟାଟା ଆଜିର ସମସ୍ୟା ନା ଅନେକ ଦିନର ସମସ୍ୟା?
ଏଇଟା ଆଜ୍ଞା 50 ବର୍ଷ ହେଲା ଏଇ ସମସ୍ୟା। ଏମିତି ବହୁତ ହଇରାଣ ହରକତିଆ ହେଇକି ଆମେ ବର୍ତ୍ତମାନ ଚଳୁଛୁ। ପାଣିର ଟିକେ ପଡ଼ିଗଲେ ଆମେ ଆଉ ଆସିବାକୁ ଆମର ଆଉ କର୍ତ୍ତବ୍ୟ ନାହିଁ। ତେଣୁକରି ଜ୍ୱର ରୋଗ ହେଲେ ଆମର ଯାନବାହନ ତ କିଛି ଚାଲିବ ନାହିଁ କି ବାହାର କରିକି ନେବାକୁ ମଧ୍ୟ ନାହିଁ। ନଦୀରେ ଆମେ ତ ପାର ହେଇପାରିବୁନି। ଆମେ ଖାଇବୁ କ'ଣ, ପିଇବୁ କ'ଣ, କେମିତି ନେବୁ ରୋଗୀ, କୁଆଡ଼ୁ ନେବୁ? ଏମିତି ହେଇକି ଆମେ ମୁଣ୍ଡରେ ହାତ ଦେଇକି ବର୍ତ୍ତମାନ ଭଗବାନଙ୍କୁ ଡାକିକି ଆଶ୍ରା କରିକି ରହୁଛୁ।
ନାଇଁ, ଯଦି ଏଇଟା ଆଜିର କଥା ନା ଏମିତି ପରମାନେଣ୍ଟ ଏଇଠି ଏମିତିଆ ଚାଲିଛି, ପାଣି ଜମୁଛି?
ଆଜ୍ଞା, ଏମିତି ଚାଲିଛି, ଏମିତି ଚାଲିଛି ପାଣି।
କାହାକୁ ଆପଣ ଜଣେଇଛନ୍ତି କିଛି ଅଭିଯୋଗ?
ଆଜ୍ଞା, ଆମେ ଅଭିଯୋଗ ସରପଞ୍ଚ ତ ସେ ଗୋଟେ ଭୋଟ ପାଇଲେ ସେ ବର୍ତ୍ତମାନ ଆସିବେ ଗାଁକୁ, କହିବେ ହଁ ମୁଁ ବ୍ରିଜ୍ କରିଦେବି। ବର୍ତ୍ତମାନ ସେ ଭୋଟ ପାଇଗଲା ପରେ ତାଙ୍କ ବାଟ ତାଙ୍କରି ସେ ଦେଖିବେ। ତାପରେ ଏମଏଲଏ ବର୍ତ୍ତମାନ ଭୋଟ ପାଇଗଲେ ସିଏ କହିବେ ଯେ ହଁ ମୁଁ କରିଦେବି, ସେମିତି କହିଦେବେ। ତାକେ ଭୋଟ ପାଇଗଲେ ତାଙ୍କ ଘରେ ଏମିତି ହେଇ ସବୁ ବିଡ଼ିଓ, କଲେକ୍ଟର ବର୍ତ୍ତମାନ ସବୁ ସମସ୍ତଙ୍କୁ ଜଣେଇବୁ, କେହି ନାହିଁ। ଆମର ଦରଖାସ୍ତ ବି ଦିଆହେଇଛି ଆଜ୍ଞା। ଦରଖାସ୍ତ ବି ଆମେ ପାଞ୍ଚ ପାଞ୍ଚଟା ଦରଖାସ୍ତ ମଧ୍ୟ ଲେଖିକି ଦେଲୁଣି, ସେ ବି ଆମ କଥା ଟିକେ ଶୁଣୁନାହାନ୍ତି।
କ'ଣ କହିବେ, ଏଇ ଯେଉଁ ଇଏ ହେଉଛି ବିକାଶର ଚିତ୍ର ଯଦି ଆମେ କହିବା, ତାହେଲେ ଇଏ ହେଉଛି ପୁରା ନଗ୍ନ ଚିତ୍ର ବିକାଶର। ତେଣୁ କ'ଣ କହିବେ ଆପଣ ଯେ ଏଇ ଅବସ୍ଥାରେ ଏଇ ଲୋକମାନେ ଅଛନ୍ତି?
ଦେଖନ୍ତୁ, ମୁଁ ଜଣେ ସମାଜସେବୀ, ଉମାକାନ୍ତ ସାହୁ ମୋ ନାଁ, ମୋ ଘର ହେଉଛି ଅରାଙ୍ଗ। ଏଠାକାର ଯେଉଁ ଲୋକ, ମୁଁ ପିଲାଦିନୁ ଏ 14 12 ବର୍ଷ ହେଇଥିଲି, 12 ବର୍ଷଠୁ ମୁଁ ଏ ଦେଖି ଆସୁଛି, ଯେଉଁଟାକି ନଲେଜ ରହିବାଠୁ ଏଇମାନେ ପ୍ରତ୍ୟେକ ବର୍ଷ ବର୍ଷା ହେଲେ 2 ଦିନ ବର୍ଷା ହେଲା, ତୃତୀୟ ଦିନ ସେ ଗାଁ ସହିତ ଆମ ଗାଁର କନେକ୍ସନ୍ ତୁଟି ଯାଉଛି। କମ୍ୟୁନିକେସନ୍ କୌଣସି ସୁବିଧା ନାହିଁ। ବ୍ରିଜ୍ ଆଗ ପଟାର ବ୍ରିଜ୍ ଥିଲା, ପିଲାଦିନେ ଆମେ ଦେଖିଥିଲୁ। ସେ ପଟା ବ୍ରିଜ୍ ଭାଙ୍ଗିଲାଠୁ ବ୍ରିଟିଶ ସରକାର କରିଥିଲେ, ଇଏ କୌଣସି ଆମର ଭାରତ ସରକାର କରିନଥିଲେ। ବ୍ରିଟିଶ ସରକାରଙ୍କ ବ୍ରିଜ୍ ଭାଙ୍ଗିଲାଠୁ ଏଠାକାର ଲୋକ ଲଗଭଗ 50 ବର୍ଷ କି 60 ବର୍ଷ ହେଲା ସେମିତି ଅବସ୍ଥା ହେଇ ଆସୁଛନ୍ତି। ତେଣୁକରି ଏଠାକାର ଯିଏ ସରପଞ୍ଚ ହେଉଛନ୍ତି, ଯିଏ MLA ହେଉଛନ୍ତି, ଯିଏ ବି ସମିତି ସଭ୍ୟ ହେଉଛନ୍ତି, ଏଠାକାର କେବଳ ଶୋଷଣ ରାଜ ଚାଲିଛି। କେବଳ ଏ 20 21 ବର୍ଷ ହେଲା ବିଜେଡ଼ି ସରକାର ଯେଉଁ ଶୋଷଣ କେବଳ କରୁଛନ୍ତି, ଲୋକଙ୍କର ଯେଉଁ ଅଧିକାରଟା ଲୋକ ଯାଇକି କହିଲେ ବି ଶୁଣୁନାହାନ୍ତି। ତେଣୁକରି ଏତିକି ଦୁଃଖର କଥା କି ଆମେ ସମସ୍ତେ ଜାଗରୁକ ହେଇକି ସରକାରଙ୍କୁ ଆମେ ବିନତି କରୁଛୁ।
ବର୍ଷା ହେଲେ ସେମାନେ ଯୋଉ ବିଚ୍ଛିନ୍ନ ହେଇଯାଉଛନ୍ତି, ଏଇ ଯୋଉ କଥାଟା,
ଏଇ କଥାଟା କେବଳ ସେମାନଙ୍କର କିଛି ଲୋକଙ୍କର ଯେଉଁଠୁ ଫୋନ୍ର କମ୍ୟୁନିକେସନ୍ ହେଲାଣି ସେପଟୁ ତ ଏ ହେଇପାରୁଛି, ନହେଲେ ସିଏ ଆସିକି ସେପଟେ ଠିଆ ହେବେ, ସିଏ ଅପେକ୍ଷା କରି ଆମ ଗାଁର କେହି ଲୋକ ଝାଡ଼ା ପାଣି ଆସିଥିଲେ ସେ ଲୋକକୁ ସେ ସନ୍ଦେଶ ଦେବେ, କାହିଁକିନା ଜଣେ ଲୋକ ସାହାଯ୍ୟ କରିପାରିବନି। ଆମ ଗାଁକୁ ଯିବେ, 8 10 ଜଣଙ୍କୁ ଡାକି ଆଣିବେ, ତାପରେ 10 ଜଣ ଆସିଲେ ଯାଇକି ସିଏ ଆମ ଏପଟକୁ ହେଲ୍ପ।
ଯଦି ବର୍ତ୍ତମାନ ଏଇ ସମସ୍ୟାର ସମାଧାନ ହଉନି, ଏ ସମାଧାନ କେମିତି ହବ ବୋଲି?
ତାହେଲେ ମୋ ହିସାବରେ ମୁଁ ଜଣେ ସମାଜସେବୀ ରୂପରେ ଏମାନଙ୍କୁ ଏକତ୍ରିତ କରିକି ଆନ୍ଦୋଳନ କରିବି, ଏ ସରକାରଙ୍କ ସାମ୍ନାରେ ନେଇକି ପହଞ୍ଚେଇବି। ଆପ୍ଲିକେସନ୍ ଦେଉଛନ୍ତି କିନ୍ତୁ ଶୁଣୁନାହାନ୍ତି। ଯଦି ଆଗକୁ ଏ ଜିନିଷ ଏଇଭଳି ଭାବରେ ରହିଲା, ତାହେଲେ ଆମେ ନିଶ୍ଚିତ ଯେଉଁ ଆମର ଭାରତର ନିୟମ କାନୁନ ଅନୁସାରେ ଯାହା ସୁବିଧା ଅଛି, ଆମେ ଆମର କଥାକୁ ଉପସ୍ଥାପନା କରିପାରିବୁ, ଯେଉଁକି ବ୍ଲକ ଘେରାଉ କରିବୁ, ରାଜରାସ୍ତାକୁ ଆସିବୁ, ରାଜରାସ୍ତା ବନ୍ଦ ବି କରିପାରିବୁ, ଯେଉଁକି BDO office ବନ୍ଦ କରିପାରିବୁ, ତହସିଲ ଅଫିସ୍ ବନ୍ଦ କରିପାରିବୁ, ଯେଉଁ ବି ସରକାରୀ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ତାକୁ ଆମେ ବନ୍ଦ କରିପାରିବୁ, ଯେଉଁକି ପୋଲିସକୁ ଇନଫର୍ମେସନ୍ କରିକି ଆମର ଏ ଅସୁବିଧା ଦୂର ନହେଲା ପର୍ଯ୍ୟନ୍ତ ଆମେ ବନ୍ଦ ରଖିବୁ। ଆମକୁ ପ୍ରତିଶ୍ରୁତି ଦରକାର ଆଉ ରାଇଟ୍ ଦରକାର, ଆମକୁ ରିଟର୍ଣ୍ଣରେ ଦରକାର।